ଶୁକ୍ରବାର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପୁରୀ ସମ୍ମିଳନୀ କକ୍ଷରେ ଜ଼ିଲ୍ଲା ସ୍ୱାସ୍ଥ୍ୟସମିତି ପୁରୀ ତରଫରୁ ଆଶା ଗାଁକଲ୍ୟାଣ ସମିତି ଏବଂ ମହିଳାଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀ ସୁଜାତା ମିଶ୍ର ଯୋଗ ଦେଇଥିବା ବେଳେ ଡକ୍ଟର ଗିରିଜା ଶଙ୍କର ରଥ ଓ ଡକ୍ଟର ଚନ୍ଦ୍ରକାନ୍ତି ଆଚାର୍ଯ୍ୟ, ଡକ୍ଟର ଲଲାଟେନ୍ଦୁ ମିଶ୍ର, ଆଦ୍ୟାଶା ରଥ ସମ୍ମାନିତ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ବଳରାମ ପାତ୍ର ଏଥିରେ ସଭାପତିତ୍ୱ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଡକ୍ଟର ସୁରମା ମିଶ୍ର, ଚିନ୍ମୟୀ ରଥ ଯୋଗ ଦେଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଶୋକ କୁମାର ସାହୁ ଏହି ସମ୍ମିଳନୀର ଉଦ୍ଦେଶ୍ୟ ବିସ୍ତୃତ ଭାବେ ଉଲ୍ଲେଖ କରିଥିଲେ। ଏହାପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଆଶା ଓ ଗାଁକଲ୍ୟାଣ ସମିତି ଏବଂ ମହିଳାଆରୋଗ୍ୟ ସମିତିମାନଙ୍କର ଆଜିର ପରିସ୍ଥିତିରେ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସମସ୍ତ ଅତିଥିବୃନ୍ଦ ଆଶାମାନଙ୍କର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତ କାର୍ଯ୍ୟ କରିଥିବା 3 ଜଣ ଆଶାକର୍ମୀ, 11 ଗୋଟି ଗାଁକଲ୍ୟାଣ ସମିତି, 25 ମହିଳାଆରୋଗ୍ୟ ସମିତିକୁ ଅର୍ଥ ପ୍ରଦାନ ସହ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଆଶାମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ଏବଂ ପୁରସ୍କୃତ କରାଯାଇଥିଲା। କୁଇଜ କମ୍ପିଟିସନ କରାଯାଇ ସଠିକ ଉତ୍ତର ଦେଇଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଟି ନାରାୟଣ ରାଓ ଏବଂ ବିଜୟ ନାୟକ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସନ୍ଦୀପ ବାରଣ ଓଝା, ପ୍ରଶାନ୍ତ ବରାଳ ଓ ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜିର ଏଇ ଜିଲ୍ଲାସ୍ତରୀୟ ଆଶା ଗାଁକଲ୍ୟାଣ ସମିତି ଆଉ ମହିଳାଆରୋଗ୍ୟ ସମିତି କନଭେନସନ୍ ଯେଉଁ କରୁଛୁ, ଆମର ଯେଉଁ ଆଶାମାନେ ସବୁ 1500 1600 ଆଶା ଯେଉଁ ଅଛନ୍ତି ଜିଲ୍ଲାରେ, ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନେ ଯେଉଁ ଆଉଟଷ୍ଟାଣ୍ଡିଂ ୱାର୍କ ଯେଉଁ କରିଛନ୍ତି ବର୍ଷ ସାରା, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛୁ। ଯେଉଁମାନେ ବେଷ୍ଟ ପରଫର୍ମିଂ କରୁଛନ୍ତି ଆଶାମାନେ ଆଉ ଗାଁକଲ୍ୟାଣ ସମିତି ଆଉ ମହିଳାଆରୋଗ୍ୟ ସମିତି, ସେମାନଙ୍କୁ ଆମେ ଏଠି ଡାକି ସେମାନଙ୍କୁ ପୁରସ୍କୃତ କରୁଛୁ ଆଉ ସେମାନଙ୍କୁ ଗୋଟେ ଏନକରେଜମେଣ୍ଟ କରୁଛୁ, ଯାହାଫଳରେ ନେକ୍ସଟ ଇୟର ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଟିକେ ଆଗେଇ ଯିବେ।
କାର୍ଯ୍ୟକ୍ରମ ହେଉଛି ତ ଆଶାମାନେ କେତେ ଦୂର ସଫଳତା ପାଇବେ ଆଶା ରହୁଛି?
ଆଶାମାନେ 2005 ମସିହାରୁ ଆପଣମାନେ ଦେଖୁଛନ୍ତି, ପ୍ରଥମେ ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଆମେ ଆରମ୍ଭ କରିଥିଲୁ। ତ ଏବେ ବର୍ତ୍ତମାନ ସେମାନେ ପାଖାପାଖି 64 ଗୋଟି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ସେମାନେ ଅନ୍ତର୍ଭୁକ୍ତ ହେଲେଣି ଆଉ ବହୁତ ଗୁଡ଼ିଏ ଇଣ୍ଡିକେଟର ବର୍ତ୍ତମାନ ଡେଭଲପ୍ କରିସାରିଲାଣି ସେମାନେ ଇନଭଲ୍ଭ ହେବା ଦ୍ୱାରା। ତ ଏ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିବ ଆଉ ସେମାନେ ବର୍ତ୍ତମାନ ଅବିଚ୍ଛେଦ୍ୟ ଅଙ୍ଗ ହେଇଗଲେଣି ସ୍ୱାସ୍ଥ୍ୟ ବିଭାଗର ଆଉ ଗାଁ ଓ ସ୍ୱାସ୍ଥ୍ୟ ବିଭାଗ ଭିତରେ ସେମାନେ ଗୋଟେ ବଡ଼ ବ୍ରିଜ ପରି କାମ କରୁଛନ୍ତି ଆଉ ତାଙ୍କ ଲାଗି ବର୍ତ୍ତମାନ ବହୁତ ଗୁଡ଼ିଏ କାମ ଆମର ହାସଲ ହେଇପାରୁଛି।
ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଆଶା ଦିଦିମାନେ ବା ଗାଁକଲ୍ୟାଣ ସମିତି ବା ଅର୍ବାନ ଏରିଆରେ ମହିଳାଆରୋଗ୍ୟ ସମିତି, ଯେଉଁମାନେ କାମ ଭଲ କରୁଛନ୍ତି, ତାଙ୍କୁ ଟିକେ ଅଧିକା ଉତ୍ସାହିତ କରିବା ଆଉ ଅନ୍ୟମାନଙ୍କୁ ଟିକେ ସେଇଟା ଏନକରେଜମେଣ୍ଟ ଯୋଗାଇବ ଯେ ନା, ଆମେ ବି ଟିକେ ଭଲ ପରଫର୍ମ କଲେ ଆମକୁ ବର୍ଷକୁ ଥରେ ଜିଲ୍ଲା ସ୍ତରରେ ଗୋଟେ ସମ୍ମାନିତ କରାହେବ। ସେଇ ଉଦ୍ଦେଶ୍ୟରେ ଏଇଟା କରାଯାଏ। ପ୍ରତ୍ୟେକ ବର୍ଷ ଗୋଟେ ଥର ଏଇଭଳିଆ କନଭେନସନ୍ କରାଯାଏ ସମସ୍ତେ। ଏବେକାର ସ୍ଥିତିରେ ଆଗରୁ ଗୋଟିଏ ପ୍ରକାର ଆକ୍ଟିଭିଟି ମାତ୍ର ଆଶା ଦିଦିଙ୍କୁ କୁହାହେଉଥିଲା କରିବା ପାଇଁ, ଏବେ 64 ପ୍ରକାର ଆକ୍ଟିଭିଟି ତାଙ୍କୁ ଦିଆହେଲାଣି କରିବା ପାଇଁ। ଆଉ କିଛି ଦିଦିଙ୍କର ବୟସ ଅଧିକା ହେଇଗଲାଣି, ସେଇ କିଛି ଜାଗାରେ ଆମକୁ ଅସୁବିଧା ହେଉଛି, ବେଳେବେଳେ ସବୁ କାମ ଗୁଡ଼ା ସେ ପରଫର୍ମ କରିପାରୁନାହାନ୍ତି, ଯେଉଁଥିପାଇଁ କି କିଛି ପ୍ରୋଭିଜନ ମଧ୍ୟ ସରକାରଙ୍କ ତରଫରୁ କରାହେଇଛି। ଯଦି କେଉଁ ଆଶା ଦିଦି 10 ବର୍ଷ କାମ କରିସାରିଥିବେ ଆଶା ଦିଦି ହିସାବରେ ଆଉ ସେ ଚାହୁଁଥିବେ ରିଟାୟାରମେଣ୍ଟ ପାଇଁ, ତାହେଲେ ତାଙ୍କୁ ମଧ୍ୟ 50,000 ଟଙ୍କାର ଗୋଟେ ବେନିଫିଟ୍ ଦିଆହେଉଛି। ତାପରେ ତାଙ୍କ ଜାଗାରେ ନୂଆ ଆଶା ସିଲେକ୍ସନ୍ କରିକି କାମ କରାହେଉଛି।